ସାଙ୍ଗମାନେ ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ରିହର୍ସାଲ୍ ଚାଲିଛି ବର୍ତ୍ତମାନ। ରିହର୍ସାଲରେ ବର୍ତ୍ତମାନ ଚାଲିବ କମେଡି ଗୋଟେ ସିନ୍। ସେ କମେଡି ସିନ୍ ଗୋଟେ ରେକର୍ଡ଼ିଂ କରୁଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କମେଡି ସିନ୍ଟା କେମିତି କ'ଣ ଲାଗୁଛି। କୋଣାର୍କ ଗଣନାଟ୍ୟ ପାର୍ଟିର ଆମର କଳାକାର ଭାଇମାନେ ଯେଉଁ ବନେଇଛନ୍ତି, କେମିତି କ'ଣ ଅଭିନୟ କରୁଛନ୍ତି, କେଉଁ ପ୍ରକାର କମେଡି କରିକିରି ଲୋକମାନଙ୍କୁ ଖୁସି କରୁଛନ୍ତି, କେମିତି ଆନନ୍ଦ ଭରି ମଜାମସ୍ତି ଲାଗୁଛି। ଆପଣ ଦେଖନ୍ତୁ, ମସ୍ତି ନିଅନ୍ତୁ। ଆଉ କେମିତି କ'ଣ ଲାଗୁଛି ସିନ୍ ଯାକ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ କମେଡି ସିନ୍ଟା, ଦେଖନ୍ତୁ କେମିତି କ'ଣ ଲାଗୁଛି ଆଉ ଦେଖିକି ମୋତେ କ'ଣ ଜଣାଇବେ କମେଣ୍ଟରେ।
ନାହାନ୍ତି। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନା ନା, ବଲୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन? तुम कौन हो?
मैं।
तुम कौन है?
मैं।
हैं?
तुम कौन है?
मैं माधुरी हूँ।
हैं?
हाँ। तुम कहाँ से खोजते हो?
मैं?
हाँ।
मैं ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
मैं ଅଛି।
हाँ।
ଆ ଏଡ଼େ ବଡ଼ ଘରଟା, ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ। ଏ ଶଳା ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବା। ଶଳା ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତେ। ଆଚ୍ଛା ମାଧୁରୀ।
बोलिए बोलिए।
ମୁଁ ବୋଲତା हूँ। ଶଳା ହିନ୍ଦୀ ମୋର ହବନି। ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ ଯେ?
ହେଁ?
ତମେ କହିଲା ବୋଲି ମୁଁ କହୁଛି ବା।
ଇରେ ଶଳା, ମୁଁ ଭାବୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ସବୁ ଆଉ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ମୋ ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ତଳେ ସେ ମରିଗଲା, ମୋ ବାହାଘର ଦେଖି ପାରିଲାନି।
ତା ମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ହେବି କେମିତି ବା? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହା ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏ 3 ଦିନ ତଳେ ମୋ ମା ଚାଲିଗଲା, ତା ଝିଅ ମଥାରେ ନୋଳ ମୁକୁଟ ସେ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା।
ହଁ ପରା।
ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟିଏରୁ ଏଡ଼େଟିଏ କଲା।
ହଁ।
ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମେ ବି ଏଯାଇ ବାହା ହେଇନ?
21 ହେଲେ ତ ବାହା ହେବି। ମୋ ବାପା ରବିବାର ମଲା। ସୋମବାର ଛାଡ଼ିକି ମତେ ମଙ୍ଗଳବାର 21 ହେଲା। ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି।
ତମର ଯଦି କିଛି ଆପତ୍ତି ନଥାଏ, ଗୋଟେ କଥା କହିବି, ଗୋଟେ କଥା କହିଥାନ୍ତି।
ଆଲୋ କହୁନ, ମୁଁ ଆପତ୍ତି କାହିଁ କରିବି, କୁହ।
ଆପତ୍ତି କରିବନି?
ନା।
ଇସ୍, ତମେ କେତେ ଭଲ। ପ୍ଲିଜ ଟିକେ ହ୍ୟାଣ୍ଡସେକ୍ କର।
ଲୋ ଆଲୋ, ତମେ ପୁରୁଷ ପୁଅ, ଆମେ ଝିଅ ପିଲା ତମ ହାତ ଛୁଇଁବୁ କେମିତି?
ହଁ?
କଥାରେ ନାହିଁ, ପର ପୁରୁଷକୁ ଛୁଇଁବା ପାପ।
ତା ମାନେ ତମେ ଏଯାଏ କାହାକୁ ଛୁଇଁନ?
ନା।
ଇସ୍, ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର ନା।
ହଉ ହଉ।
କି କଣ, କି କୋମଳ ହାତ ତମେ! ମତେ ଲାଗୁଛି ମୁଁ ଫୁଲକୋବିଟେ ଧରିଛି କି ଆଉ।
ମୋ ହାତ ଗୁଡ଼ା ସିଲସିଲ କରୁଛି, ମାନେ କରେଣ୍ଟ ମାରୁଛି ପରା। ମୋ ହାତ ଛାଡ଼। ଆଲୋ ରସ ରସିଆ ବାରମାସିଆ, ତୁ ତ ରସିକ ଜଣେ। ରସ ରସିଆ ବାରମାସିଆ, ତୁ ତ ରସିକ ଜଣେ। ତୁ ହସିଦେଲେ ଖସି ପଡୁଥାଏ କଣ ତ ରହୁନି ମୋ ଛାତି।
ବିଶ୍ୱାସ କର, ଆଜି ଯାଏ ଅନେକ ଝିଅ ଦେଖିଛି, ହେଲେ ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି।
ହଁ, ମତେ
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ହଁ, ମୁଁ ଜାଣେ।
ହଁ।
ଏଇନେ ମତେ ହ୍ୟାଣ୍ଡସେକ୍ କରିବାକୁ କହିଲ, ଏବେ କହିବ ମୁଁ ତମକୁ କୁଣ୍ଢେଇବି।
ହଁ,
ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। କୁହ, ତମେ ମତେ କଣ ବାହା ହବ? କୁହ, ତମେ କଣ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କରୋଗି?
ଆଲୋ, ମୁଁ ଯାହାକୁ ପ୍ରଥମେ ବାହା ହେବି ତାକୁ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା ମତେ ଟେଷ୍ଟ କରିବ?
ଆଲୋ, କି ଆଶ୍ଚର୍ଯ୍ୟ କଥା! ଆଲୋ, ତମେ ପାରିବ କି ନାହିଁ ମୁଁ ଜାଣିବି କେମିତି? ତମେ ଦେଖେଇଲେ ତ ମୁଁ ଜାଣିବି।
ଅଛି, ମୋର ସବୁ ଅଛି, ତମେ ସେ ବାବଦରେ ଚିନ୍ତା କରନି।
ଆଚ୍ଛା, ହଉ ହେଲା, ମତେ ଟିକେ କୁଣ୍ଢେଇଲ ଦେଖିବା।
ଓ, ଇଏ କଥା।
ହଁ, ଆଲୋ, ଇଏ କଣ?
ଏଇ ଘରେ ଏଟା ଚେର ଧରି ଯାଇଛି ନା କଣ?
ଆଲୋ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲା ଥଣ୍ଡା।
ହଲେଇ ଦବା।
ଏ ଅନାନି, ପିଟିକି ଫଟାଇ ଦେବି ତୋ ଅଣ୍ଡା। ଏ ନା, ତତେ ବା ପଠେଇଥିଲି ମେହେନ୍ଦିକି ଡାକିବା ପାଇଁ, ତୁ କଣ ଏକୁ କୁଣ୍ଢେଇକି ଏମିତି ହଲଉଥିଲୁ? ଇଏ କିଏ?
ତାକୁ ପଚାରୁନ, କହିଦିଅ ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆରେ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ହଁ, ତୁ ଶୋଇବୁ?
ହଁ, ମୁଁ ଶୋଇବି।
ନା, ଏବେ ନୁହଁ, ବାହାଘର ପରେ।
ହଁ।
ତୁ ଏକୁ ବାହା ହବୁ?
ହଁ।
ତୋ ମୁଣ୍ଡ କିଛି କାମ କରୁନାହିଁ ବେ।
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହା ହେବି? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବାଳରେ, ଝୁଲୁଥିବୁ ଅଣ୍ଟା ତଳେ।
ବାହା ହବୁ ନା? ଖବରଦାର, ଖବରଦାର କହିଦଉଛୁ। ଅନାନି, କଣ ଭାବୁଛୁ ବେ?
କଣ?
କଣ ଭାବୁଛୁ? ତା ମୋ ପୁଅଟା ଟିକେ ଆଉଳା ବୋଲି କେତେବେଳେ କଣ କହିଦଉଛି ତା ହିସାବ ନାହିଁ। ତୁ କଣ କହିଲୁ?
ହଁ
କଣ କହିଲୁ? ତାକୁ ବାଳରେ ବାନ୍ଧିକି ତୋ ଅଣ୍ଟାରେ ଝୁଲେଇବୁ?
ହଁ।
ଏଇ, ମତେ ଚିହ୍ନିଛୁ ମୁଁ କିଏ?
ଆଲୋ, ତମେ କିଏ ବା?
ମୁଁ ହେଲି
କାହିଁକି ଆମ ଗାଁରେ ଭେଲିଆନ ସାଜୁଛ?
ହେଲା ନା, ମୁଁ ହେଲି ମୁସଳ ମହାନ୍ତି।
ହଁ। କିଏ?
ମୁସଳ ମହାନ୍ତି ମୁଁ, ଚିହ୍ନିଛୁଟି? ମୁଁ ତା ବାପା, ସେ ମୋ ପୁଅ।
କାହିଁ ତମେ ମିଛ କଥା ଗୁରା କହୁଛ କହିଲ?
କଣ?
ତାଙ୍କ ବାପା ତ ଅନେକ ଦିନ ଆଗରୁ ମରିଗଲେଣି।
ଓଇ, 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 ମୁଁ ତତେ ମଲା ଭଳିଆ ଦେଖାଯାଉଛି? ଏକୁ କହିଦେଇଛୁ ମୁଁ ମରିଯାଇଛି ବୋଲି?
ପ୍ୟାର के लिए मैं कुछ भी करूंगा।
ହଁ।
ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମଲେ ମରୁ, ଯିଏ ମଲେ ମରୁ, ଏ ମାଧୁରୀ ଅଛି ତ ମୋର ସବୁ ଅଛି।
ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ତମେ ମୋ ପାଇଁକା ସାଇତି ରଖିଛ ହେଇଟି, ଆଉ କାହାକୁ ଦବନି।
ଜମା ମରିଗଲେ ଟୋପେ ବୁନ୍ଦାଏ ବି କାହାକୁ ଦେବିନି।
ନା। ହଁ, ମୋ ଧନ।
ଏଇ ଏଇ, ଇଏ ଚଣ୍ଡାଳ ଯଦି ରହିବ ମୋ ବଂଶ ବୁଡ଼ିଯିବରେ।
ହଁ, ତମେ ଏତେ ଭଲ।
ମୋ ଚାଲ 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 ଚାଲ। ଏଇ ମୁନା, ମୁନା, ଚାଲ ଚାଲ, ମୋ ବଂଶ ବୁଡ଼ା ନା।
ଆରେ ଇଏ କଣ? କଣ ଇଏ କଣ?
ବାପା, ଛାଡ଼ିଦିଅ ମତେ। ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦିଅ।
ତମେ ରୁହ।
ଏ ରାସ୍ତା ଦେଖୁଛୁ ଟି?
କଣ?
ଯଦି ମେନ୍ ଲାଇନରେ ନ ଯାଇକି ଲୁପ୍ ଲାଇନରେ ଯିବୁ, କରମଣ୍ଡଳ ଭଳିଆ ସିଧା ମାଲଗାଡ଼ି ଉପରେ ଚଢିଯିବୁ ଆମ ସାଙ୍ଗରେ।
ହଁ, ତମେ ରୁହ।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ନିଶ୍ଚୟ ଫେରିବି।
କଣ? ହଁ, ହଉ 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 ହଉ, ଯା ଯା।
ମାଧୁରୀ।
ଆଲୋ, ମୁଁ ଦେଖିବି। ଆଲୋ, ମୁଁ ଦେଖିବି ତମେ କେମିତି ମୋ କାହ୍ନାକୁ ଅଟକେଇ ଦବ। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, କୁଆଡ଼େ ଯିବ? ହଉ, ଯା ରେ ଯା। ପୁଅକୁ ଯୋଉ ମଜା ଚଖେଇଛି, ତାକୁ ସିନ୍ଦୁକରେ ଚାବି ପକେଇ ରଖିଲେ ବି ସେ ରହିବନି ରେ ବୁଢା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଲୋ ମା, ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।